ସ୍ବାଧିକାର ଭଙ୍ଗ ନୋଟିସ ମହଙ୍ଗା ପଡ଼ିଲା ସରକାରୀ କାର୍ଯ୍ୟକ୍ରମକୁ Rajya Sabha ସାଂସଦକୁ ଅଣଦେଖା। ଶିଳାନ୍ୟାସ ଫଳକରୁ ନାମ ବାଦ ଘଟଣାରେ ଅଡୁଆରେ କଟକ ଜିଲ୍ଲାପାଳ। ସ୍ବାଧିକାର ଭଙ୍ଗ ନୋଟିସକୁ ଗୁରୁତର ସହ ଗ୍ରହଣ କଲା Rajya Sabha ସଚିବାଳୟ। ସାଂସଦ Debashish Samantaray ଖୋଦ୍ Rajya Sabha ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କ ସମ୍ମୁଖରେ ପ୍ରସଙ୍ଗ ଉଠାଇଥିଲେ। କହିଛନ୍ତି, ଜଣେ ସାଂସଦଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅଣଦେଖା କରିବା ସାମ୍ବିଧାନିକ ଶିଷ୍ଟାଚାରର ଉଲ୍ଲଂଘନ। ଘଟଣାରେ ସେ ବିଧିବଦ୍ଧ ଭାବେ ଏକ privilege notice ପ୍ରଦାନ କରିଥିଲେ, ଯେଉଁଥିରେ ବିଜେଡିର ଅନ୍ୟ 6 ଜଣ ସାଂସଦ ମଧ୍ୟ ସ୍ୱାକ୍ଷର କରିଥିଲେ। ସଚିବାଳୟର ନିର୍ଦ୍ଦେଶକ Saket Kumar ଏହି ମାମଲାକୁ କେନ୍ଦ୍ର ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗର ସଚିବଙ୍କ ନିକଟକୁ ପଠାଇ ଦେଇଛନ୍ତି। କଟକ ଜିଲ୍ଲାପାଳଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗ ଉପରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ Netaji ଜୟନ୍ତୀ ଅବସରରେ Cuttack Netaji ସଂଗ୍ରହାଳୟଠାରେ ଉପରାଷ୍ଟ୍ରପତି CP ରାଧାକୃଷ୍ଣନଙ୍କ ଦ୍ୱାରା INA philately ଗ୍ୟାଲେରୀର ଉଦ୍ଘାଟନ ହୋଇଥିଲା। ଆଉ ଶିଳାନ୍ୟାସ ଫଳକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ Lok Sabha ସାଂସଦ ଓ ବିଧାୟକମାନଙ୍କ ନାମ ଥିଲାବେଳେ କେବଳ ସ୍ଥାନୀୟ Rajya Sabha ସାଂସଦ Debashish ସାମନ୍ତରାୟଙ୍କ ନାମ ବାଦ ପଡ଼ିଥିଲା।
Recently, sir, Vice President of India, my chairman, the protector of this house, had visited Cuttack for Netaji Jayanti, and in that function, you went to inaugurate a building in memorial of Netaji, where when the foundation was laid by Naveen Patnaik ji, I was the MLA of Cuttack. And as Rajya Sabha MP, my nodal district is Cuttack. Sir, I request you, urge upon you, that the collector Cuttack, I think, have not only invited me to the function, he didn't even have my name. There was Lok Sabha MP, there were all the local MLAs from BJD, Congress and BJP. This is such a insult to the privilege of this house. It's not personally Debashish Samantaray. I am a member of this august house and you are the keeper of this august house. I request through you, sir, that for all of our honors in this line, whenever anybody is visiting, the Cuttack collector, present Cuttack collector, should be issued a privilege notice, and you, sir, should protect the insult they have given you to your house and to your members, sir. Thank you, sir. Recently, sir, Vice
ତେବେ ଶୁଣୁଥିଲେ ପ୍ରତିକ୍ରିୟା ଯେ କେମିତି ସେ ରାଜ୍ୟସଭାରେ ନିଜର ହେଉଛି ଅଭିଯୋଗ ଆଣିବା ସହିତ ଏବଂ କହୁଥିଲେ ଏବଂ ନିଜର କ୍ଷୋଭ ବି ପ୍ରକାଶ କରୁଥିଲେ ଯେ ଯେତେବେଳେ Lok Sabha ସାଂସଦ, ବିଧାୟକ ଏ ସମସ୍ତଙ୍କ ନାଁ ତାଲିକାରେ ଥିବା ବେଳକୁ, ଫଳକରେ ନାଁ ଥିଲା ବେଳକୁ ସ୍ଥାନୀୟ ସାଂସଦ ଭାବରେ, ସ୍ଥାନୀୟ Rajya Sabha ସାଂସଦ ଭାବରେ ତାଙ୍କ ନାଁ ବାଦ ପଡ଼ିବାକୁ ପ୍ରସଙ୍ଗକୁ ସେ ରାଜ୍ୟସଭାରେ ଉଠାଇଛନ୍ତି। ଆଉ ଇଏ ତାଙ୍କ ପ୍ରତି ସାମ୍ବିଧାନିକ ଶିଷ୍ଟାଚାରର ମଧ୍ୟ ଖନନ ହେଉଛି ବୋଲି ମଧ୍ୟ ସେ କଥା ସେ କହିଛନ୍ତି, କ୍ଷୁଣ୍ଣନ ହେଉଛି ବୋଲି। ତେଣୁ ଇଏ ଯେଉଁ ବର୍ତ୍ତମାନ ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭାରେ, ତାକୁ ଗ୍ରହଣ ମଧ୍ୟ କରାଯାଇଛି, ଅର୍ଥାତ୍ ଏହି ସ୍ୱାଧିକାର ଭଙ୍ଗ ନୋଟିସକୁ ଗୁରୁତର ସହ Rajya Sabha ସଚିବାଳୟ ଗ୍ରହଣ ବି କରିଛି। ତେଣୁ ବର୍ତ୍ତମାନ ଏହି କଟକ ଜିଲ୍ଲାପାଳଙ୍କ ପାଇଁ ପରିସ୍ଥିତି ବର୍ତ୍ତମାନ ଅଡୁଆ ହେଇଯାଉଛି, କାରଣ ଇଏ ରାଜ୍ୟସଭାରେ ସାଂସଦଙ୍କର ହେଉଛି ଏଭଳି ପ୍ରସଙ୍ଗ ଉଠାଇବା, ପରବର୍ତ୍ତୀ ସମୟରେ ପ୍ରସଙ୍ଗକୁ ଗୁରୁତର ସହିତ Rajya Sabha ସଚିବାଳୟ ନେବା। ଆଉ ଏଇ ଯେଉଁ ପୁରା ଘଟଣା କେବେ ଘଟିଥିଲା ନା, ଯେତେବେଳେ Netaji ଜୟନ୍ତୀ ଅବସରରେ Cuttack Netaji ସଂଗ୍ରହାଳୟଠାରେ ଉପରାଷ୍ଟ୍ରପତି CP ରାଧାକୃଷ୍ଣନଙ୍କ ଦ୍ୱାରା INA philately ଗ୍ୟାଲେରୀର ଉଦ୍ଘାଟନ ହେଇଥିଲା। କାହିଁକିନା ଯଦି ମନେ ଥିବ ଯେ Netaji ଜୟନ୍ତୀ ଅବସରରେ Odisha ଗସ୍ତରେ ଆସିଥିଲେ ଉପରାଷ୍ଟ୍ରପତି CP Radhakrishnan, ଆଉ ତାଙ୍କ ଦ୍ୱାରା ତାଙ୍କ ହାତରେ INA ଫିଲାଟେଲିର ଗ୍ୟାଲେରୀର ଉଦ୍ଘାଟନ ବି ହେଇଥିଲା। ଆଉ ଯେଉଁ ଉଦ୍ଘାଟନ କରିଥିଲେ ଉପରାଷ୍ଟ୍ରପତି, ସେ ଉଦ୍ଘାଟନ ଫଳକରେ ସ୍ଥାନୀୟ ସାଂସଦଙ୍କ ନାଁ ବାଦ ପଡ଼ିଥିଲା, ଯୋଉଟା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟେ ପଟେ ସେ ସ୍କ୍ରିନ୍ରେ ସେ ଯେଉଁ photo ଅଛି, ସେ ହିଁ ହେଉଛି ସେଇ ଫଳକ, ଯେଉଁ ଫଳକରେ ସ୍ଥାନୀୟ ସାଂସଦ, ସ୍ଥାନୀୟ Rajya Sabha ସାଂସଦଙ୍କ ନାଁ ଏଥିରୁ ବାଦ ପଡ଼ିଥିଲା। ଆଉ ଯାହାକୁ ଯେଉଁ ପ୍ରସଙ୍ଗକୁ ସେ ନିଜେ ରାଜ୍ୟସଭାରେ ମଧ୍ୟ ଉଠାଇଛନ୍ତି, ଆଉ ଏଥିପାଇଁ ଇଏ ସାମ୍ବିଧାନିକ ଶିଷ୍ଟାଚାରର ଉଲ୍ଲଂଘନ ବୋଲି ବି କହିଛନ୍ତି।
to your